ସଂଜୀବନୀ ବାଜାଜ ସୋରୁମ୍ ନାଁରେ ସାଂଘାତିକ ଅଭିଯୋଗ। ନାଁ ସିନା ସଂଜୀବନୀ, କିନ୍ତୁ କାମ ପୁରା ଓଲଟା। ଗାଡ଼ି ବିକ୍ରି କରୁଛନ୍ତି, ହେଲେ ସର୍ଭିସ ଦେବା ବେଳକୁ ଆଖି ବୁଜି ଦେଉଛି ସୋରୁମ୍। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଭଦ୍ରକ ଚରମ୍ପାରେ ଥିବା ଏହି ସଂଜୀବନୀ ବାଜାଜ ସୋରୁମ୍ ନାଁରେ। ଚରମ୍ପା ରେଲୱେ ପାସେଞ୍ଜର ଅଟୋ ଷ୍ଟାଣ୍ଡରେ ଲାଗିଥିବା 300ରୁ ଅଧିକ ଅଟୋ ବାଜାଜ କମ୍ପାନୀର। ତାହା ମଧ୍ୟରୁ ପ୍ରତ୍ୟେକ ବର୍ଷ 10ରୁ ଅଧିକ ନୂଆ ଅଟୋ ମଧ୍ୟ ଗ୍ରାହକ କିଣି ଚରମ୍ପା ରେଲୱେ ଷ୍ଟେସନରେ ଲଗାଇ ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଅଟୋ ମରାମତି ପାଇଁ ସୋରୁମ୍କୁ ଗଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଗାଡ଼ି ମାଲିକ। କେବେ ପାର୍ଟସ୍ ନାହିଁ ତ କେବେ ମିସ୍ତ୍ରୀ ନାହାନ୍ତି, ଏମିତି କିଛି କୁହନ୍ତି ସର୍ଭିସ ମ୍ୟାନେଜର। ଏମିତିକି ଏ ବାବଦରେ ଅଟୋ ଷ୍ଟାଣ୍ଡର ମୁଖିଆ ମଧ୍ୟ ସର୍ଭିସ ମ୍ୟାନେଜରକୁ ଭେଟିବା ପରେ କୌଣସି ସୁଫଳ ମିଳିପାରୁନାହିଁ। ମରାମତି ପାଇଁ ଗାଡ଼ି ସୋରୁମ୍ରେ ଦୀର୍ଘ ଦିନ ଧରି ପଡ଼ିଲେ ଏପଟେ ପରିବାରକୁ ଚଳାଇବା କଷ୍ଟକର ହେଉଛି। ତେବେ ବିକଳ୍ପ ନ ପାଇ ଆଜି ବାଧ୍ୟ ହୋଇ 200ରୁ ଅଧିକ ଅଟୋ ମାଲିକ ନିଜ ଗାଡ଼ି ଧରି ପହଞ୍ଚି ଯାଇଥିଲେ ସୋରୁମ୍ ଆଗରେ, ଆଉ ନାରାବାଜି କରିଥିବା ଦେଖିବାକୁ ମିଳିଥିଲା। ତେବେ ଏ ବାବଦରେ ଅଟୋ ମାଲିକ କହିଛନ୍ତି, ସଂଜୀବନୀ ସୋରୁମ୍ ଗାଡ଼ି ବିକିବା ପରେ ସର୍ଭିସ ପାଇଁ ସହଯୋଗ କରୁନାହାନ୍ତି। କେତେବେଳେ ପାର୍ଟସ୍ ନାହିଁ ତ କେତେବେଳେ ମିସ୍ତ୍ରୀ ନାହାନ୍ତି କହି ଆମକୁ ଠକିବାରେ ଲାଗିଛନ୍ତି। ଅନ୍ୟପଟେ ସର୍ଭିସ ମ୍ୟାନେଜର କହୁଛନ୍ତି, ଆମେ ସର୍ଭିସ ଦେଉଛୁ, କିନ୍ତୁ ସମସ୍ତଙ୍କୁ ସଠିକ୍ ସମୟରେ ସର୍ଭିସ ଦେବା ସମ୍ଭବ ନୁହଁ ବୋଲି ରୋକଠୋକ୍ ଶୁଣାଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଏହି ବାଜାଜ ସୋରୁମ୍ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆଉ କେବେ ଏହି ମ୍ୟାନେଜରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆଉ କେବେ ଏହି ଅଟୋବାଲାମାନଙ୍କୁ ସର୍ଭିସ ଦିଆଯାଇ ତାଙ୍କୁ ନ୍ୟାୟ ଦିଆଯାଉଛି।
ଏଠି ସୋରୁମ୍ ଆସିବାର ଆଜ୍ଞା ଗୋଟେ କାରଣ, ଏଠି ଶହ ଶହ କାରଣ ଅଛି। ଷ୍ଟାଣ୍ଡର ଆଜିକା ଡେଟ୍ରେ ପାଖାପାଖି 200ରୁ 250 ଗାଡ଼ି ଖାଲି ବଜାଜ ସୋରୁମ୍ରେ ଗାଡ଼ି ଆମର ଯାଉଛି, ସଂଜୀବନୀ ସୋରୁମ୍ରେ ଗାଡ଼ି ଯାଉଛି, ଅଦର ଗାଡ଼ି ଆମର ପଶୁନି। ଏଠି କ'ଣ ହେଉଛି ନା, ଦେବା ଟାଇମ୍ରେ ଗାଡ଼ି ବାଲାଙ୍କୁ ଭାଇ ବୁଝାଉ ଯାଉ, CNG ଗାଡ଼ି ଅଛି, ଦୁଇ ପଇସା ପାଇବ, ପରିଶ୍ରମ କରୁଛନ୍ତି ଅଟୋବାଲା, ଲୋନ୍ ଫୋନ୍ ସୁଝି ପାରୁନାହାନ୍ତି, କାମ ଧନ୍ଦା କିଛି ନାହିଁ, ଚାକିରି ବାକିରି ନାହିଁ, ଯାହା ଅଟୋ କରିକି ଆପଣ ଦୁଇ ପଇସା ସୁଝି ପାରିବେ। ଯେହେତୁ ଆମେ CNG ଗାଡ଼ି ନେଇଛୁ, CNG ଗାଡ଼ି ନେଲା ଫାଷ୍ଟ ପ୍ରୋବ୍ଲେମ୍ ହେଉଛି ନା, ଗାଡ଼ି ନେଇଗଲା କତୁରୁ CNG first problem ହେଲା, CNG ଠିକ୍ସେ ମିଳିଲାନି। ଯେତିକି ଆସିକି କହିଲୁ ଆଜ୍ଞା କ'ଣ, ସେ ତ ଅଡ଼ାନି ତାର ବୁଝୁଛି, ଅଡ଼ାନି ବୁଝୁଛି, ଆପଣ ଦେଉଛନ୍ତି କି ଆମକୁ CNG ଗାଡ଼ି? ସିଏ ଗୋଟେ ପ୍ରୋବ୍ଲେମ୍ ଗଲା, ସିଏ ସଲ୍ଭ ହୋଇପାରୁନି, ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଦୁଇରେ କଥା, ଯଦି CNG ଠିକ୍ସେ ମିଳିଲା, ଏପଟେ ଆସି ପହଞ୍ଚିଲ ଗାଡ଼ିର ସ୍ପେୟାର ପାର୍ଟସ୍, ଆରେ ଗାଡ଼ିର ସ୍ପେୟାର ପାର୍ଟସ୍ ଗୋଟେ ଜିନିଷ ମିଳୁନି ଆଜ୍ଞା, ଅର୍ଡ଼ର ଯାଇଛି, 3 ଦିନ 4 ଦିନ ଅପେକ୍ଷା କରତେ ପଡ଼ୁଛି, ସେଇ 3 ଦିନ 4 ଦିନ ଗାଡ଼ି ବନ୍ଦ ରହୁଛି। ଯେତିକି ସ୍ପେୟାର ପାର୍ଟ ଆସି ପହଞ୍ଚିଲା 3 ଦିନ 4 ଦିନ ପରେ, ଏଠି ମେକାନିକ୍ ନାହାନ୍ତି। ଏଠି ମେକାନିକ୍ ହେଲେ ସେଇ ଯେଉଁ ସ୍ପେୟାର ପାର୍ଟସ୍ କାମ କରିବା ଲୋକ ମେକାନିକ୍ ଏଠି ବେଶୀ କାମ ନାହିଁ, ପୁଣି ଗାଡ଼ି 2 ଦିନ 3 ଦିନ ପଡ଼ୁଛି, ବାହାରୁ ମେକାନିକ୍ ଆସି କାମ ହେଉଛି। ମାନେ ଏତେ ମାନେ ଏକ୍ସପିରିଏନ୍ସ ବାଲା ମେକାନିକ୍ ଏଠି ନାହାନ୍ତି। ଏଇଭଳିଆ ପ୍ରୋବ୍ଲେମ୍ ଭିତରେ ଆଜି ନାହିଁ କାଲି ନାହିଁ, 3 ଦିନ ନାହିଁ 4 ଦିନ ଗାଡ଼ି ପକେଇ ରଖୁଛୁ, ଆମେ କଷ୍ଟ ପାଉଛୁ। ତା ଦ୍ୱାରା ଆଲୋଚନା ବି ମଧ୍ୟ ହେଲା, ମ୍ୟାନେଜର ସାଙ୍ଗରେ ଆଲୋଚନା ହେଇତେ ହେଇତେ, କମ୍ପାନୀ ସାଙ୍ଗରେ ଆଲୋଚନା ହେଇତେ ହେଇତେ, ଭାଇମାନଙ୍କ ସହିତ ମାଲିକମାନଙ୍କ ସାଙ୍ଗରେ ବସି ଆମେ ଆଲୋଚନା କଲା ପରେ ମଧ୍ୟ ଯେଉଁ କଥା ଆଜ୍ଞା ସେଇ କଥା କିଛି ସକ୍ସେସ୍ ହେଇପାରିଲାନି।
ଆଜ୍ଞା, ଆପଣଙ୍କୁ ଯୋଉ ଅଛନ୍ତି ମ୍ୟାନେଜର ଅଛନ୍ତି, ତାଙ୍କ ଆଲୋଚନା ପରେ କ'ଣ କହିଥିଲେ ସେ?
ନା, ସେ କହିଥିଲେ ଆମେ ଯାହା ହେଇଛି ସର୍ଟ ଆଉଟ୍ କରିଦେବୁ, ଜିନିଷ ଆସିକି କରିବ। କିନ୍ତୁ ଜିନିଷ ସର୍ଟ ଆଉଟ୍ କରିଗଲେ 4 ଦିନ 5 ଦିନ ଗାଡ଼ି ବନ୍ଦ ରହୁଛି, ଜିନିଷ ଠିକ୍ସେ ମିଳୁନି। ଏତେ ପର୍ଯ୍ୟନ୍ତ ଗୋଟେ ମେକାନିକ୍, ଭଲ ମେକାନିକ୍ ଆସିପାରିଲା ନାହିଁ। ମେକାନିକ୍ ଯିଏ ଅଛି ସେ ରନିଂ କାମ ପାଇଁ ଏକ୍ସପର୍ଟ, କିନ୍ତୁ ମେଜର କାମ ପାଇଁ ନାହିଁ। ମାଇନର କାମ କରି ଛାଡ଼ିଦେ, ମେଜର କାମ ପାଇଁ ନାହିଁ।
କେତେ ଜଣ ଗାଡ଼ି ମାଲିକ ଆପଣ ଏଠି ଆସିଛନ୍ତି?
ପାଖାପାଖି ତ ଆମର 250 କନ୍ତରୁ ଗାଡ଼ି ମାଲିକ ଆଜ୍ଞା ଆସୁ, ଆହୁରି ଅଧିକା ପିଲା ଯେହେତୁ ତୁରନ୍ତ ଆସେ ଆହୁରି ଆସିପାରିଥାନ୍ତେ, କିନ୍ତୁ 250 ଆସୁଛୁ, ସବୁ ହିଁ ବଜାଜ ଗାଡ଼ି। ଆମେ ଚାହୁଁଛୁ ଆମର ତୁରନ୍ତ ଯାହା ହେଉଛି ସେଟଲମେଣ୍ଟ କର, ତୁରନ୍ତ ଯାହା ହଉ କାମ ଦାମ କର, ଆମେ ଏତିକି ଦାବି ରଖୁଛୁ। ଆଉ ଗୋଟେ କଥା ହେଲା, CNG ଗାଡ଼ିର CNG ଟାଙ୍କି 3 ବର୍ଷ ଭିତରେ ଟାଙ୍କି ରିନ୍ୟୁଆଲ୍ ହେଉଛି, ତା ପାଇଁ ଭୁବନେଶ୍ୱର ଯାଉଛୁ ଆଜ୍ଞା, 3000 ଖର୍ଚ୍ଚ କରିକି ଆସୁଛୁ, ଗାଡ଼ି ଗୋଟେ ଦିନ ବନ୍ଦ କରିବୁ। ଏଠି CNG ଗାଡ଼ି ନେବୁ, ଟାଙ୍କି ଏଠି ରିନ୍ୟୁଆଲ୍ ହେବନି, ଭୁବନେଶ୍ୱର ଆମେ ଯିବୁ ନା, ତା ପାଇଁ ବ୍ୟବସ୍ଥା କିଛି କରାହେଇପାରୁନି। ଆମେ ପୁରା ମାନେ ହଇରାଣ ପରେ ହଇରାଣ ହେଉଛୁ। ସର୍ଭିସ୍ ନାହିଁ, କିଛି ଅସୁବିଧା ନାହିଁ, ସ୍ପେୟାର ପାର୍ଟସ୍ ଅସୁବିଧା ହଉ, ଗାଡ଼ିରେ ହେଉଛି CNG ଟାଙ୍କି 3 ବର୍ଷ ରିନ୍ୟୁଆଲ୍ ନହେଲେ ଟାଙ୍କି ବାଲା ଗ୍ୟାସ୍ ଦେଉନାହାନ୍ତି, ପୁଣି 3 ବର୍ଷ ପରେ ଆମେ ଦୌଡ଼ି ଯାଉଛୁ। ଏଗୁଡ଼ା ସବୁ କାମ ହୁଏ, ପ୍ରୋବ୍ଲେମ୍ ବହୁତ କାମ କରୁଛୁ।
ଆମେ ଏଠିକି ଗାଡ଼ି ନେନୁନୁ ଆଜିକି, ମୁଁ ଆମ ଷ୍ଟାଣ୍ଡର ବୋଧେ 150 250 ଖଣ୍ଡେ ଗାଡ଼ି ଅଛି। ବାଜାଜ ଅଟୋ ଆମେ ନେଇଛୁ, CNG ଗାଡ଼ି, ତା ଦେହରେ ଆମର ବାଜାଜ ଡିଜେଲ ଗାଡ଼ି ବି ଅଛି, କିନ୍ତୁ ଆମକୁ ସ୍ପେୟାର ଦେଇନାହାନ୍ତି ଆଭେଲେବୁଲ୍, ଏପର୍ଯ୍ୟନ୍ତ ଆଭେଲେବୁଲ୍ ଦେଇପାରୁନାହାନ୍ତି। ପାର୍ଟସ୍ ରଖିକି ମନା କରୁଛନ୍ତି ପାର୍ଟସ୍ ନାହିଁ ବୋଲି। ପଚାରିଲା ବେଳକୁ ସୋରୁମ୍ ବାଲା କହେ ଆମକୁ ନାହିଁ, କିନ୍ତୁ ଅଚେତ ବାହାର ଲୋକ ଆସିବେ ତାଙ୍କୁ ଦେଇଦେବ ହେଉଛି, ଆମକୁ ନାହିଁ ତାଙ୍କୁ ଦେବ କାହିଁକି? ଯଦି ସୋରୁମ୍କୁ ଆସିଥିବୁ କାମ କରିଦେ, ତାଙ୍କୁ ପଚାରିବୁ କ'ଣ ପାଇଁ ଆମର କାମ ହେବନି କି ଆମକୁ କ'ଣ 100 150 ଖର୍ଚ୍ଚ ଦେଉଛନ୍ତି ନା? ଯେଉଁ ମାନେ ବାହାର ଗାଡ଼ି ବାଲା ଦେଉଛନ୍ତି, ଅଚେତ ଆମେ ଦେଉନୁ। ଆମେ ତାଙ୍କୁ କାମ ସରିଲା ପରେ ବି 50 100 ଖର୍ଚ୍ଚ ଦେଇକି ଯାଉଁ, କିନ୍ତୁ ଦେଉନୁ ବୋଲି ଆମକୁ କହୁଛନ୍ତି କାମ ହେଇପାରିବନି। ଯେତେବେଳେ ଆମେ ଗାଡ଼ି ନେଇକି ଆସିବୁ ଏଠି ଠିଆ ଗୋଟେ ଗୋଟେ ଦିନ ଗୋଟେ ଲାଇନ୍ ଚାଲିଯିବ, କିନ୍ତୁ ତା ପରଦିନ କହିବ ତୁମ 10ଟା ଗାଡ଼ି ଥିଲା ଆଉ 11ଟା ଗାଡ଼ି ହେଲା ବୋଲି କାଲିକି ହେବ, ଆଜି ହେଇପାରିବନି। ଆମେ ଆସିକି 7 ଦିନ 8 ଦିନ ଗାଡ଼ି ଯଦି ସର୍ଭିସ୍ ନ ପାଇନୁ ପକେଇ ଦେଇକି ଯିବୁ, ଆମ ଯେଉଁ କିସ୍ତି ପଇସାଟା କିଏ ଦେବ? ଆମେ ଯେଉଁ କିସ୍ତିର ଗାଡ଼ି ଖଣ୍ଡେ ନେଇକି ଆମ ସଂସାର ଚଳେଇବୁ, ସେ ସଂସାର ଚଳେଇବା ପାଇଁ ପଇସାଟା କିଏ ଦେବ? ସୋରୁମ୍ କହିଲା, ସୋରୁମ୍ କହୁଛି ନା ଆମେ ବୁଝିପାରିବୁନୁ, ଗାଡ଼ି ଆସିବ କାମ ହେବ। ସେ ୱାର୍କସପ୍ ମ୍ୟାନେଜର ଅଛି, ସେ ପାର୍ଟସ୍ ରଖିବେ ମନା କରିଦେବେ ନାହିଁ, କହିବେ ପାର୍ଟସ୍ ନାହିଁ।
ଏଇଭଳିଆ ଆମେ 270-80 ଖଣ୍ଡ ମାଲିକ ସମୁଦାୟ ହିଁ ହଇରାଣ ହେଉଛୁ, କେହି ଗୋଟେ ନୁହେଁ, ସମସ୍ତେ ହଇରାଣ ହେଉଛୁ। ସମସ୍ତଙ୍କ ଅଭିଯୋଗ ନେଇକି ଆମେ ଆଜି ଆସିଛୁ।
ତେଣୁ ସର୍ଭିସ୍ ଜିନିଷରେ ଅନଲିମିଟେଡ଼, କେହି ସମସ୍ତଙ୍କୁ ଶାନ୍ତି କରିପାରିବେନି। ଗୋଟେ ବ୍ରାହ୍ମଣ ନିଆଁ ଘିଅ ଭଗବାନ ଶାନ୍ତି କରିପାରୁନାହାନ୍ତି, ଆମେ ତ ମଣିଷ। ଆପଣଙ୍କୁ ବି ରମେଶ ଭାଇ ଗୋଟେ, ଆପଣ ଗୋଟେ ଭାଇ, ମୁଁ ଆପଣ ଯଦି ଯାହା ଚାହିଁବେ ମନର ଥିବ ମୁଁ ତାକୁ ଦେଇପାରିବି। ତେଣୁକରି ସେବା ଯେଉଁ ଜିନିଷ ଦେଉଛୁ ଆମେ ଗୋଟେ ସେବା ଦେଉଛୁ, ସେବାରେ ସବୁ ଜିନିଷ ସେବା ଦେଇପାରିବୁ ବୋଲି ଇଏ ନାହିଁ।
ସେବା କଥା କହୁଛନ୍ତି, ଆପଣ ସେ ବାବଦରେ ଟଙ୍କା ନେଇଛନ୍ତି, ଗାଡି ବିକ୍ରି କରୁଛନ୍ତି,
ଦେଉଛୁ, ସର୍ଭିସ୍ ଦେଉଛୁ, ସେଟା ସେବାରେ ଯାଏ। ଆମେ ଗୋଟେ ନେଉଛୁ, ତା ବଦଳରେ ବି ଦେଉଛୁ। ମେଡ଼ିକାଲ ଗଲାବେଳେ ପୁଣି 5 ଟଙ୍କା ଟୋକନ କାଟିକି ତ ସେ ସେବା ଦେଉଛନ୍ତି, 5 ଟଙ୍କା ଟୋକନ ନେଉନାହାନ୍ତି।
ଶୁଣନ୍ତୁ, ସେ ଅଭିଯୋଗ କରୁଛନ୍ତି ଯେ ଆପଣ ଯୋଉ ପାର୍ଟସ ଆଭେଲେବଲ ରହୁନି, ସେଲ୍ସ କରୁଛନ୍ତି, ସର୍ଭିସ ପାଇଁ କୌଣସି ସୁବିଧା ଏଠି ନାହିଁ।
ସର୍ଭିସ୍ ପାଇଁ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଅଛି ଆମର, ନାହିଁ କାହିଁକି? ସବୁ ଅଛି, କିନ୍ତୁ ହଠାତ୍ କିନି କେଉଁ ଜିନିଷ କ'ଣ ହେବ, ଗାଡ଼ିର କ'ଣ ବାହାରିବ କେହି କହିପାରିବେନି। ହଠାତ୍ ଜିନିଷରେ କେହି ପାରିବେନି।
300 ଆସିଛନ୍ତି, ସବୁ ମିଛ କହୁଛନ୍ତି।
ହଁ। ନା, ସର୍ଭିସ୍ ସମସ୍ତେ ପାଉଛନ୍ତି, ଆଉ କେହି ନ ପାଉଛନ୍ତି ପୁଣି ଏପର୍ଯ୍ୟନ୍ତ ଗାଡ଼ି ଚଲାଉଛନ୍ତି କେମିତି?
ଆଜ୍ଞା, ମିଛ କହୁଛନ୍ତି।
ନା, ଗାଡ଼ି ଚଲାଉଛନ୍ତି କେମିତି? ପୁଣି 300 ଅଟୋ ପୁଣି ଗାଡ଼ି ଚଲେଇଲେ କେମିତି? ଆମେ ଯଦି ନ ନା, ଅଭିଯୋଗ କରିବେ, ଶୁଣନ୍ତୁ, ଅଭିଯୋଗ ସମସ୍ତେ କରିବେ।
ମିଛ କି?
ମୁଁ ପା କହିଲି ନା, ଅଭିଯୋଗ କରିବେ, ଅଭିଯୋଗ କାହାକୁ କରିବା ପାଇଁ ମନା ନାହିଁ। ମୁଁ ଯେମିତି କହିଲି ମୁଁ ସର୍ଭିସ୍ ଦେଉଛି, ତ ମୁଁ ସର୍ଭିସ୍ ଦେଉନି, ବିନା ସର୍ଭିସ୍ ଦେଉନି, ପୁଣି ଏତେ ଦିନ ପର୍ଯ୍ୟନ୍ତ ଚାଲିଥିଲା କେମିତି? ଏତେ ଦିନ ପର୍ଯ୍ୟନ୍ତ ପୁଣି ଗାଡ଼ି ସର୍ଭିସ୍ ନେଉଥିଲେ କେମିତି?
ଆପଣ ସର୍ଭିସ ଦଉଛନ୍ତି, ସେମାନେ କିନ୍ତୁ
ନା, ସମସ୍ତଙ୍କୁ ଭିତ୍ତି ନୁହେଁ, ସମସ୍ତଙ୍କୁ ସମାନ ଜିନିଷ ଦେଇହେବନି। ଧର ହଠାତ୍ କେଉଁ ଗାଡ଼ିର କ'ଣ ପର୍ସନ୍ ଟୁ ପର୍ସନ୍, ଗାଡ଼ି ଟୁ ଗାଡ଼ିଠୁ ନେଇକି ପ୍ରୋବ୍ଲେମ୍, ଏ ଗାଡ଼ିର କ'ଣ ବାହାରୁଛି, ସେ ଗାଡ଼ିର କ'ଣ ବାହାରୁଛି, ସେ ଗାଡ଼ିର କ'ଣ ବାହାରୁଛି, ସେଇଟା କହିହେବନି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.